ମିକ୍ସଚର ଫ୍ୟାକ୍ଟ୍ରି ହେଇଥିଲା। ଜମାରୁ 2 ଦିନ ମଙ୍ଗଳବାର ଆସିଲେ। ସେ ଆଗରୁ କେତେବେଳେ ଆସିଛନ୍ତି, ଆଲାଉନ୍ସ ବି କରିନାହାନ୍ତି ଆଗରୁ କେତେବେଳେ।
ଆପଣ ଏଇ ଫ୍ୟାକ୍ଟ୍ରିରେ ଥିଲେ ଆପଣ?
ନା, ଆମର ଏ ଘର, ଫ୍ୟାକ୍ଟ୍ରି ତାଙ୍କର ଅଲଗା। ମଝିରେ କେତେବେଳେ ଆସିକି ମପାଚପା କରିଛନ୍ତି ଆମେ ଜାଣିନୁ। ମଙ୍ଗଳବାର ଦିନ ଆସିଲେ 4ଟା ବେଳକୁ, ମପାଚପା କରିକି ଆଲାଉନ୍ସ କରିକି ଗଲେ। କହିଲେ ଆମେ ଶୁକ୍ରବାର ଦିନ ଆସିବୁ ଭାଙ୍ଗିବାକୁ, 2 ଦିନ ଟାଇମ୍ ଦେଉଛୁ। 2 ଦିନ ଭିତରେ ବର୍ଷା ଦିନ, ପିଲା ଛୁଆ ଧରିକି, ଫ୍ୟାମିଲି ଧରିକି ରହିଛୁ। 2 ଦିନରେ କେଉଁଠି ଘର ମିଳୁଛି, ପଳେଇବୁ।
ଆଜି ଭାଙ୍ଗିଦେଲେ?
ଆସିକି ଭାଙ୍ଗୁଛନ୍ତି।
ଦିନ ନୋଟିସ୍ କରିବାକୁ ଆସିଥିଲେ, ଆପଣ ଉପସ୍ଥିତ
ଯାଇନାହାନ୍ତି, ଖାଲି ମପାଚପା କରିଦେଲେ, ଆଲାଉନ୍ସ କରିଦେଲେ, ଛକି ମାରିଦେଇକି ପଳେଇଲେ।
ଏବେ କୁଆଡେ ଯିବେ ଆପଣ?
କୁଆଡ଼େ ଯିବୁ? ଗାଁରେ ଘର ଦ୍ୱାର ଅଛି କି ଗାଁକୁ ପଳେଇବୁ? ଗାଁରେ ତ ଘର ଦ୍ୱାର ନାହିଁ।
ଫ୍ୟାକ୍ଟ୍ରି ଚାଲିଥିଲା।
ବେଆଇନ କ'ଣ ଖାଲି ଆମେ କରିଛୁ? ବେଆଇନ ଖାଲି ଗରିବ ଲୋକ କରୁଛନ୍ତି କ'ଣ? ଏଇ ନେତା ମନ୍ତ୍ରୀ ମାନେ ବେଆଇନ କରୁନାହାନ୍ତି? ତାଙ୍କୁ ହାତ ମାରି ପାରୁନାହାନ୍ତି ଏମାନେ। ଏମାନେ ଗରିବମାନଙ୍କୁ ହିଁ ମାରୁଛନ୍ତି ହାତ। ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆସିଲେ, ଯିଏକି ଲୋକଙ୍କ ଟାଇମ୍ ନାହିଁ। ବୁଧବାର ଗୁରୁବାର ଦିନ ଛୁଟି ଅଛି ଗଭର୍ଣ୍ଣମେଣ୍ଟର, ଲୋକ ଯିବେ କେଉଁଠି? ସମୟ ଦେଲେନି, ଆଜି ଆସିକି ଭାଙ୍ଗିଦେଲେ। ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଥାଇକି ଲୋକକୁ ଥଇଥାନ କରିପାରୁନି, ୟାଙ୍କ ପାଖରେ ସମୟ ନାହିଁ। 2 ଦିନ 3 ଦିନ ଗୋଟେ ପରିବାର ଯଦି ଘର କରିକି ଆସନ୍ତି, ସେମାନେ କେମିତି ବାହାରିକି ପଳେଇବେ? ଆଟଲିଷ୍ଟ ସମୟ ତ ଦେବେ। ଭୋଟ ନେଲା ବେଳେ ତ ଘରୁ ଘରକୁ ବୁଲିକି ଯା, ସେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନଥିଲା? ଭୋଟ ମନା କଲେନି, ଆମେ ଗଭର୍ଣ୍ଣମେଣ୍ଟ ଜାଗା ଭୋଟ ନେବୁନି। ଭୋଟ ନେଲା ବେଳେ ଗଭର୍ଣ୍ଣମେଣ୍ଟ ଜାଗା ବସ୍ତିକୁ ଆଗେ ଟାର୍ଗେଟ କରୁଛ। ଏଠି ଡେରା ପକେଇଥିଲା।
କଣ କରିବେ ଏବେ ବର୍ତ୍ତମାନ ପରିସ୍ଥିତି? କୁଆଡେ ଯିବେ?
ଆମେ କହୁଛୁ ରାଜରାସ୍ତାରେ ବସିବେ, ଆଉ କ'ଣ କରିବେ? ଲୋକଙ୍କୁ ସମୟ ଦେଲେନି। କେତେ ପ୍ରି ପ୍ଲାନିଂରେ 2 ଦିନ ଛୁଟି ଅଛି, ମଙ୍ଗଳବାର ଦିନ ସନ୍ଧ୍ୟାରେ ଏମାନେ ମାରିଲେ ଛକି, ଆସିକି ଭାଙ୍ଗିଦେଲେ।
ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା। ଏଇଟା ଗୋଟେ ସରକାର ଜାଗା, ଭାଲ୍ୟୁଏବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, 1 ଏକର ଜାଗା ଉପରେ ବିଭିନ୍ନ ବ୍ୟବସାୟିକ ଭିତ୍ତିରେ ଏଠି ସେମାନେ ବ୍ୟବହାର କରୁଥିଲେ। ତେଣୁ ଆମେ ସଫିସିଏଣ୍ଟ ଟାଇମ୍ ଦେଇଛୁ। 2 ଦିନ ପ୍ରୋଗ୍ରାମ୍ ଅଛି, ଆଜି ଆଉ କାଲି। ଆମେ ସକାଳୁ ଆସି 3 ଘଣ୍ଟା ସମୟ ଦେଇଛୁ। କାଲି ଆନାଉନ୍ସ କରୁଛୁ, ତା ପୂର୍ବ ଦିନ ଆନାଉନ୍ସ କରୁଛୁ। ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ଫୋରମରେ ଆସିକି ବିଡ଼ିଏ, ବିଏମ୍ସି, ଯିଏ ଡିପାର୍ଟମେଣ୍ଟ ତଥା ଅନ୍ୟାନ୍ୟ ୟୁଜର ଆସେନ୍ସି କହିଛନ୍ତି, ଟାଇମ୍ ଦିଆହେଇଛି, ଏଭିକ୍ସନ୍ ଚାଲିଛି।
କେତେ ଘର ଟୋଟାଲ ଅଛି ଆମେ କହିବା?
1 ଏକର ଜାଗା, 1 ଏକର ଜାଗା ଉପରେ ଏଇଟା ଗୋଟେ ଏନ୍ଏଚ୍କୁ ଲାଗିକି ଏ ଜାଗାଟି ଅଛି। ଏଇଟା ପ୍ରୋଟେକ୍ଟେଡ୍ ହେଇକି ଥିଲା। ଫୋର୍ସଫୁଲି ଏମାନେ ପଶିଛନ୍ତି। ପଶିକି ଆ ଭିତରେ କମର୍ସିଆଲ ଆକ୍ଟିଭିଟି ଚଲେଇଛନ୍ତି। ମିକ୍ସଚର ଫ୍ୟାକ୍ଟ୍ରି ଆପଣ ଦେଖିବେ ଅଛି।
ଲାଇସେନ୍ସ ନେଇଥିଲେ ତ?
ନାଇଁ, ସେଗୁଡ଼ା କିଛି ନାହିଁ, ସବୁ ଅନଅଥରାଇଜ୍। ତେଣୁ ଆମେ ଆଜି ଭାଙ୍ଗିବୁ। ଆଜି ବି ଅଛି, କାଲି ଅଛି, 2 ଦିନ ଏଭିକ୍ସନ୍ କରି ପ୍ରୋଟେକ୍ସନ୍ କରିବୁ, ପାଚେରୀ କରିବୁ, ବୋର୍ଡ଼ ମାରିବୁ।